Reporters Today, Odisha's fastest growing web news channel.
ପାରାଦ୍ବୀପ ଆଇଓସିଏଲରୁ ପାରାଦ୍ବୀପ - ହାଇଦ୍ରାବାଦ ତେଲ ପାଇପଲାଇନ ବିଛାଇବାକୁ ବିରୋଧ କରିଛନ୍ତି ବାଲିତୁଠବାସୀ।
ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ। ପୋଲିସ ଲାଠି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଏ ପାଇପଲାଇନ ଯିବା ପାଇଁ ଆଇଓସିଏଲ 60 ଫୁଟ ଚଉଡ଼ାର ଜମି ଅଧିଗ୍ରହଣ କରୁଥିବା ବେଳେ ଚାଷୀମାନଙ୍କୁ ଜମିର ଉଚିତ ମୂଲ୍ୟ ପ୍ରଦାନ କରୁନାହିଁ ବୋଲି ଅଭିଯୋଗ ହୋଇଛି। ପାରାଦ୍ବୀପରୁ ହାଇଦ୍ରାବାଦ 1212 କିମି ମାଟି ତଳେ ପାଇପ୍ ଯୋଗେ ତେଲ ପରିବହନ କରାଯିବ। ଏ ପ୍ରକଳ୍ପ ଓଡ଼ିଶାରେ 329 କିମି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାର 60 କିମି ପାଇପଲାଇନ ବିଛାଇବାର ବ୍ୟବସ୍ଥା ହୋଇଛି। ଏ ପ୍ରକଳ୍ପ ପାଇଁ ଅଧିକୃତ ହୋଇଥିବା ଜମିର 60 ଫୁଟ ଭିତରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ଜମିର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଦାବି କରୁଛନ୍ତି ଜମି ମାଲିକ। ଏ ସମ୍ପର୍କରେ 7 ମାସ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ ଚାରିଥର ଆଲୋଚନା ହୋଇ ଡିସମିଲକୁ 19,100 ଟଙ୍କା ଦେବାକୁ ସ୍ଥିର ହୋଇଥିବା ବେଳେ ଏହାକୁ ଆଉ କିଛି ଟଙ୍କା ବଢ଼ାଇବା ପାଇଁ ଲୋକମାନେ ଅନୁରୋଧ କରୁଥିଲେ।
ଆଜି ଆଇଓସିଏଲ୍ ଗୋଟେ ପାଇପ୍ ଲାଇନ୍ ଯାଉଛି, ଯେଉଁଟା ପାରାଦ୍ୱୀପରୁ ହାଇଦ୍ରାବାଦ ଯାଉଛି। ସେଇଟା ଆକ୍ଚୁଆଲି ଆମର ଓଡ଼ିଶା ଭିତରେ ସେଇଟା 60 କିଲୋମିଟର ଯିବାର ଅଛି, ଆଉ ଜଗତସିଂହପୁର ଜିଲ୍ଲା ଭିତରେ 60 କିଲୋମିଟର ଯିବାର ଅଛି, ଆଉ ଏଇ ଏରିଆଟା 10 କିଲୋମିଟର ଯିବାର ଥିଲା। କିନ୍ତୁ ଆମେମାନେ ପ୍ରତିରୋଧ କରୁଛୁ କି ତା'ର ଗୋଟେ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଇ ନାହିଁ। 7 ମାସ ହେଲାଣି ପ୍ରଶାସନ ଆମକୁ ଭୁଆଁ ବୁଲାଉଛି, ଏଠି ଦୌଡ଼ଉଛି, ସେଠି ଦୌଡ଼ଉଛି। ସବ୍ କଲେକ୍ଟର, ଆଡ଼ିସନାଲ୍ କଲେକ୍ଟର, ତହସିଲଦାର, ବିଡ଼ିଓ ସବୁ ଲେଭେଲରେ ମିଟିଂ କରୁଛନ୍ତି। ଶେଷ ମିଟିଂଟା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କ ଚାମ୍ବରରେ ଗୋଟେ ମିଟିଂଟା ହେଇଥିଲା, ମାନେ କୁଜଙ୍ଗ ଥାନାରେ ହେଇଥିଲା, ଯେଉଁଠି ସେମାନେ ଆମକୁ ଗୋଟେ ବାର୍ତ୍ତା ଦେଇଥିଲେ କି ପୋଲିସ ମୁନରେ କାମ ଆମେ ଏଇ ଜାଗାରେ କାମ କରାଇବୁ। ତ ତାର ପ୍ରତିଫଳନ ହେଇଥିଲା କ'ଣ ନା ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠିକାର ପଞ୍ଚାୟତ ଅଫିସରେ ଆସି ରହିଅଛି। ତ ତାରି ପାଇଁ ଗୋଟେ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ ଆମେ ଆୟୋଜନ କରିଥିଲୁ। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ବି ଚୁପ୍ ବସିନୁ। ଆମେ ଆମର ନ୍ୟାୟ ପାଇଁ ଯେତେ ଯେତେ ଯାହା ଲାଗିବ ଆମେ କରିବୁ। ବରଂ ଚାହିଁବେ ଯଦି ଆମେ ମରି ବି ଯିବୁ, ଗାଡ଼ି ଆଗରେ ଠିଆ ବି ହେଇଯିବୁ, ସ୍ତ୍ରୀ ଲୋକ, ଛୁଆ ସମସ୍ତେ ଜଗିଯିବେ, କିନ୍ତୁ ଆମେ ଆମର ଉଚିତ ନ୍ୟାୟ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ମାତ୍ର ଆଇଓସିଏଲ କର୍ତ୍ତୃପକ୍ଷ 7500 ଟଙ୍କା ନେଇ ଜମି ଛାଡ଼ିବା ପାଇଁ କହୁଛନ୍ତି। ଏପରିକି ଜୋର ଜବରଦସ୍ତ ପୋଲିସ ଫୋର୍ସ ମୁତୟନ କରି କାର୍ଯ୍ୟ କରାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ବାଲିତୁଠ ବାସିନ୍ଦା।
କିନ୍ତୁ ଇଏ ଡିହବାରୀ ସମ୍ପତ୍ତି, ମୂଲ୍ୟ ସମ୍ପତ୍ତି ଆମେ ଛାଡ଼ିବୁନୁ। ଆଉ ଯଦି ଛାଡ଼ିବୁ, ଆମକୁ ଉଚିତ ରେଟ୍ ଦିଆଯାଉ। ଆମର ବର୍ତ୍ତମାନ ଡିସିମିଲ୍ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ହେଲାଣି। ତା ଡକୁମେଣ୍ଟ ଦେଖେଇଲୁ, ସବୁ କଲୁ, ଆମକୁ ଡକୁମେଣ୍ଟ ମାଗିଲେ, କିନ୍ତୁ ଆମକୁ ସେମାନେ ବାରମ୍ବାର ଖେଳି ଚାଲିଛନ୍ତି, କିଛି କହୁନାହାନ୍ତି। ବର୍ତ୍ତମାନ ପୋଲିସରେ ଧମକ ଦେଖାଗଲାଣି। ସେଥିପାଇଁ ଆମେ ଆନ୍ଦୋଳନ କରିବୁ। ବଞ୍ଚିଥିବା ପର୍ଯ୍ୟନ୍ତ, ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ।
ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ବରୁଣେଇ ମନ୍ଦିର ନିକଟରେ ଏକ ପ୍ରତିବାଦ ସଭା କରିବା ସହିତ ପାଇପଲାଇନ ଯାଉଥିବା ଜମି ପର୍ଯ୍ୟନ୍ତ ଏକ ରାଲି କରି ଏହାର ପ୍ରତିବାଦ କରିଛନ୍ତି। ଯଦି ଉଚିତ ମୂଲ୍ୟ ପ୍ରଦାନ କରାନଯାଇ ପ୍ରକଳ୍ପ କାର୍ଯ୍ୟ କରାଯାଏ, ତେବେ ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମାନେ ଦେଶର ଉନ୍ନତି ହେଲେ ଆମର ଉନ୍ନତି। ତେଣୁ ଆମେ ଚାହୁଁଛୁ ପାଇପ୍ ଲାଇନ୍ ପଡ଼ୁ, କିନ୍ତୁ ଆମର ହକ୍ ଦାବିଟା ପୂରଣ ହେଉ। ଆମର କିଛି ନାହିଁ। ଆମକୁ ଭୟ ଦେଖେଇ ଥାନାକୁ ଡାକିଲେ। ଥାନାରେ କହିଲେ ତୁମେ କାଲିଠାରୁ, SDPO ଆମକୁ କହିଲେ କାଲିଠାରୁ କେହି ବିରୋଧ କରିବେନି, ଆମେ ପାଇପ୍ ଲାଇନ୍ କାମ କରିବୁ। ନା ରେଟ୍, ନା ରେଟ୍ ସେ 7600, ନା ADM କହିଥିଲେ 19,600, ପୁଣି ମାସ ପରେ ଆମକୁ ହେଉଛି 7600। ଆଉ କେମିତି କ'ଣ କରିବ କର, ଆମେ ଯାଉଛୁ ଆମ ଘରକୁ। ଆମେ ଫେରିକି ଆସିଥିଲୁ, ଆଜି ପ୍ରତିବାଦ ସଭା କରୁଛୁ। ଆଉ କ'ଣ? ତେଣୁ ବର୍ତ୍ତମାନ ପାଇପ୍ ଲାଇନ୍ କାମ ହେଇପାରିବନି, ଆମେ ବନ୍ଦ କରିବୁ। ଆମର ହକ୍ ଦାବି ପୂରଣ ହେବା ଯାକେ। ସରକାର ଆମ ପାଖରେ ବସିବ, ରେଟ୍ ଫିକ୍ସ କରିବ, ତାପରେ ପାଇପ୍ ଲାଇନ୍ ଏଠି କାମ ହେବ। ତା ବ୍ୟତୀତ ଆଉ କିଛି କାମ ହେଇପାରିବନି।
ପାରାଦ୍ବୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।